ଶିମିଳିପାଳ ଜଗିବ ସ୍ୱତନ୍ତ୍ର ଗାଡ଼ି। ସୁରକ୍ଷା ପାଇଁ ଆସିଲା 14ଟି ସ୍ୱତନ୍ତ୍ର ଗାଡ଼ି। ଆଜି ଶୁଭାରମ୍ଭ କରିବେ ମନ୍ତ୍ରୀ ପ୍ରଦୀପ ଅମାତ। ପୂର୍ବରୁ ଶିମିଳିପାଳର ସୁରକ୍ଷାକୁ ନେଇ ଉଠିଥିଲା ପ୍ରଶ୍ନ। ରୁଷିଆରେ ପାଇଲଟଙ୍କ ବଡ଼ ତ୍ରୁଟି। ସମତଳ ସ୍ଥାନ ଭାବି କୋଲ୍ୟାମା ନଦୀ ଉପରେ ଓହ୍ଲାଇଲେ ବିମାନ। ବରଫ ଆଚ୍ଛାଦିତ ଯୋଗୁଁ ବଡ଼ ଦୁର୍ଘଟଣାରୁ ବର୍ତ୍ତିଗଲା ପୋଲାର ଏୟାରଲାଇନ୍ସର N24। ଯାତ୍ରା କରୁଥିଲେ 30 ଯାତ୍ରୀ। କୋରାପୁଟ ପାଡୁଆ ଥାନା ତାନସିଂରେ ଅଘଟଣ। ପାତାଳୀ ନଦୀ ପାରି ହେବା ବେଳେ ବୁଡ଼ିଗଲା ଦେଶୀ ଡଙ୍ଗା। ଜଣଙ୍କର ମୃତଦେହ ଉଦ୍ଧାର। ଏବେ ବି 3 ମହିଳାଙ୍କ ସମେତ 4 ନିଖୋଜ। ବଢ଼ିଲା କଂଗ୍ରେସ ନେତ୍ରୀ ପ୍ରିୟଙ୍କା ଗାନ୍ଧୀଙ୍କ ଅଡୁଆ। ଜମି ଦୁର୍ନୀତି ସହ ଜଡ଼ିତ ମନି ଲଣ୍ଡରିଂ ମାମଲାର ଚାର୍ଜସିଟ୍ରେ ପ୍ରିୟଙ୍କା ଗାନ୍ଧୀଙ୍କ ନାଁ ଯୋଡ଼ିଲା ଇଡି। ପୂର୍ବ ଚାର୍ଜସିଟ୍ରେ ସ୍ୱାମୀ ରବର୍ଟ ଭଦ୍ରାଙ୍କର ଥିଲା ନାମ। ପ୍ରିୟଙ୍କାଙ୍କୁ ଅଭିଯୁକ୍ତ ଦର୍ଶାଇନି ଇଡି। ଓଡ଼ିଶା ପାଇଁ ବିଜେପିର ଆଗୁଆ ପ୍ଲାନ୍। ଜାନୁଆରୀରେ ଘୋଷଣା ହୋଇପାରେ 21 ଲୋକସଭା ପ୍ରାର୍ଥୀଙ୍କ ନାଁ। ଗ୍ରୀନ୍ ସିଗ୍ନାଲ ଦେଲେ କେନ୍ଦ୍ରୀୟ ନେତୃତ୍ୱ। ଓଡ଼ିଶାରେ ପ୍ରୟୋଗ ହେବ ଏମ୍ପି, ରାଜସ୍ଥାନ, ଛତିଶଗଡ଼ ଫର୍ମୁଲା। ଏବଂ ଭାରତକୁ ଫେରିବ କି କୁଖ୍ୟାତ ଆତଙ୍କୀ ହାଫିଜ ସଇଦ? ପ୍ରତ୍ୟର୍ପଣ ପାଇଁ ଇସଲାମାବାଦକୁ ଚିଠି ଲେଖିଲା ନୂଆଦିଲ୍ଲୀ। ମୁମ୍ବାଇ ଆତଙ୍କବାଦୀ ଆକ୍ରମଣ ସମେତ ପୁଲୱାମା ଆଟାକ୍ ପଛରେ ରହିଛି ହାତ। ଜାତିସଂଘ ବି କରିଛି ଆତଙ୍କବାଦୀ ଘୋଷଣା।